ହାଇଦ୍ରାବାଦର ଶିଳ୍ପାରାମମଠାରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ଆଣ୍ଡ କ୍ରାଫ୍ଟ ଫେଷ୍ଟିଭାଲ। ସ୍ୱାଭିମାନୀ ଓଡ଼ିଆ ପରିବାର ତରଫରୁ ଏହାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତେଲେଙ୍ଗାନା ରାଜ୍ୟପାଳ ଯୋଗ ଦେଇଥିଲେ। 3 ଦିନ ଧରି ଶିଳ୍ପାରାମମର ଆୟୋଜନ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ଏବଂ ଓଡ଼ିଶାର କଳା, ପାରମ୍ପରିକ କଳାକୃତି ପ୍ରଦର୍ଶିତ ହୋଇଥିଲା, ଯାହା ଖୁବ୍ ଆକର୍ଷଣୀୟ ହୋଇଥିଲା। ଏହା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କର ମନ ମୋହିଥିଲା। ହାଇଦ୍ରାବାଦରେ ରହୁଥିବା ପ୍ରବାସୀ ଓଡ଼ିଆ ଏହାର ଭରପୁର ମଜା ନେଇଥିଲେ। ଓଡ଼ିଶାର ପରମ୍ପରାକୁ ବାହାର ରାଜ୍ୟରେ ବଜାୟ ରଖିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଆୟୋଜକ ତଥା ସ୍ୱାଭିମାନ ଓଡ଼ିଆ ୱିମେନ୍ସ ୱାର୍ଲଡର ଅଧ୍ୟକ୍ଷା କହିଛନ୍ତି। ଏଥିରେ ଏନ୍ଏମ୍ଡିସିର ନିର୍ଦ୍ଦେଶକ ଡିକେ ମହାନ୍ତି ଏବଂ କରିମନଗର ଜିଲ୍ଲାପାଳ ପାମେଲା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।